ଜୟ ଜଗନ୍ନାଥ। ଏ ବର୍ଷର ତାମାନେ 2026 ମସିହାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ପ୍ରଥମ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ବଙ୍ଗୋପସାଗରରେ ପୂର୍ବ ବିଷୁବରେଖା ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଅଧିକ ଘନୀଭୂତ ମଧ୍ୟ ହେବ। ଆଉ ଏ ଲଘୁଚାପଟି ଧୀରେ ଧୀରେ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ମଧ୍ୟ ମୁହାଁଇପାରେ। ଏହାକୁ ନେଇକି ବର୍ତ୍ତମାନ ଆଇଏମ୍ଡି, ଆଉ କେହି ନୁହନ୍ତି, କୌଣସି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲଙ୍କ କଥା ଛାଡ଼ି ଦିଅନ୍ତୁ। ଗତ 8 ଦିନ 15 ଦିନ ହେଲା ତ ଆପଣମାନଙ୍କୁ ମୁଁ କହି ଚାଲିଛି କି ଆସନ୍ତା ଜାନୁଆରୀ ମାସ ପ୍ରଥମ ସପ୍ତାହ ଦ୍ୱିତୀୟ ସପ୍ତାହ ମଝିରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଓଡ଼ିଶା ଉପକୂଳ ଆଡ଼କୁ ମଧ୍ୟ ମୁହାଁଇପାରେ। ଇସିଏମ୍ଡବ୍ଲ୍ୟୁଏଫ୍ କ'ଣ କହିଲା ଛାଡ଼ନ୍ତୁ, ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଏଇ କଥାକୁ କହି ଚାଲିଛି। କିନ୍ତୁ ବର୍ତ୍ତମାନ କନଫର୍ମେସନ୍ ଦେଇଛି କିଏ? ଖୋଦ୍ ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି, ଯାହା କିଛି ବର୍ତ୍ତମାନ ସୂଚନା ଦେଉଛି କି ବର୍ତ୍ତମାନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହାକି ଘନୀଭୂତ ମଧ୍ୟ ହେବ। ଆଉ ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା 2 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଉତ୍ତର ଓଡ଼ିଶା ଉପକୂଳ ଦେଇ ମଧ୍ୟ ଗତି କରିପାରେ, ଯାହାର ପ୍ରଭାବ ଆଗକୁ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗରେ ପରିବର୍ତ୍ତନ ମଧ୍ୟ ଦେଖାଗଲାଣି। ପାଗ କୋହଲା କରିବା ସହିତ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିଲାଣି, ସ୍ପେଶାଲି ଦିନବେଳା। ତ ପ୍ରକୃତରେ ଆଜି ଆମେ ଜାଣିବା ଏ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେତେ ଦିନ ଯାଏଁ ବର୍ଷା ଲାଗିକି ରହିବ, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା କେଉଁଠି ପଡ଼ିବ, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କେଉଁଠି ଲଗାଣ ବର୍ଷା ମଧ୍ୟ ପଡ଼ିପାରେ। ଯଦି ବର୍ଷା ହେଲା, ତାହେଲେ ବହୁ ମାତ୍ରାରେ ଫସଲ ମଧ୍ୟ ହାନି ହୋଇପାରେ। ଅମଳ ହେଇଥିବା ଧାନ ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା ହେଉ କିମ୍ବା ଫଳ ଫସଲ ହେଉ, ସବୁଠୁ ବଡ଼ ଚିନ୍ତାର ବିଷୟ, ମଣ୍ଡି ଆଗରେ ଯଦି ଧାନ ବସ୍ତା ପଡ଼ିଥିବ, ତାହେଲେ ତାହା ଅଦିନିଆ ବର୍ଷାରେ ଗଜା ମଧ୍ୟ ହେଇପାରେ। ତ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, କେବେଠାରୁ ବର୍ଷା ଆରମ୍ଭ ହେବ, କେତେ ଦିନ ଯାଏଁ ଲାଗିକି ମଧ୍ୟ ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କ କାମରେ ଆସିପାରେ। ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟା ଆସୁଛି ଆଗକୁ, ତା ସହିତ କାଳବୈଶାଖୀ ମଧ୍ୟ ଆରମ୍ଭ ହୋଇଯିବ। ସବୁର ଅପଡ଼େଟ୍, ଟିକେ ଟିକେ ଅପଡ଼େଟ୍ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ରହିବ, ସବୁଯାକ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ କି ଏ ବର୍ଷର, ତାମାନେ 2026 ମସିହାର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ବିଷୁବରେଖାର ପୂର୍ବ ଭାଗରେ ତାହା ସୃଷ୍ଟି ହୋଇଛି। ଧୀରେ ଧୀରେ ଅଧିକ ଘନୀଭୂତ ହେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆମ ଉତ୍ତର ଓଡ଼ିଶା ଉପକୂଳ ଦେଇକି ପାଖାପାଖି ଅତିକ୍ରମ କରିପାରେ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ। ତା ପୂର୍ବରୁ ଜାଣିକି ରଖନ୍ତୁ, କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ତା ସହିତ ଶୀତର ପ୍ରକୋପ ମଧ୍ୟ ଆସନ୍ତା 3-4 ଦିନ ଯାଏଁ ପ୍ରବଳ ମଧ୍ୟ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶିଆଲି ଦିନର ତାପମାତ୍ରା ହ୍ରାସ ପାଇବ। ଦିନବେଳା ଯେହେତୁ ପାଗ କୋହଲା କରିବ, କେଉଁଠି ଝିପିଝିପି ବର୍ଷା ମଧ୍ୟ ପଡ଼ିପାରେ, କାରଣ ଲଘୁଚାପ ସୃଷ୍ଟି ହେଉଛି। ଏହାରି ଫଳସ୍ୱରୂପ ଦିନବେଳା ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବହିବ, ପାଗ କୋହଲା କରିବ, ଏଥିପାଇଁ ପାରଦ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ତା ମାନେ ଅତ୍ୟଧିକ ମାତ୍ରାରେ ଥଣ୍ଡାର ପ୍ରକୋପ ବଢ଼ିବ। ରାତି ତାପମାତ୍ରା ମଧ୍ୟ ସେମ୍ ସେଇ କଣ୍ଡିସନ୍ ମଧ୍ୟ ରହିପାରେ। ଅଧିକ ଥଣ୍ଡା ଅନୁଭୂତି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେହେତୁ ଝିପିଝିପି ବର୍ଷା ସହିତ କୋହଲା ପାଗ କରିବ, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଉତ୍ତର ଓଡ଼ିଶା ପାଖରୁ ନେଇକି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ସବୁ ଜାଗା ମାନଙ୍କରେ ଏମିତି ସ୍ଥିତି ରହିବ। ଉପକୂଳ ଓଡ଼ିଶା ଯେଉଁଠିକି ପାରଦ 3-4 ଡିଗ୍ରୀ ଅଧିକ ରୁହେ, ତାମାନେ ସର୍ବନିମ୍ନ ତାପମାତ୍ରା ଯେଉଁଠି 12 ଡିଗ୍ରୀ 13 ଡିଗ୍ରୀ ରହୁଥିବ, ଏଠି 15 ଡିଗ୍ରୀ, 16 ଡିଗ୍ରୀ, 17 ଡିଗ୍ରୀ ପର୍ଯ୍ୟନ୍ତ ରୁହେ। କିନ୍ତୁ ଏଠି ବି ପାରଦ 11 ଡିଗ୍ରୀ, 10 ଡିଗ୍ରୀକୁ ମଧ୍ୟ ଆସିପାରେ, ଉପକୂଳ ଓଡ଼ିଶା କଥା ମୁଁ କହୁଛି। ଆଉ ଯେଉଁଠି ଆପଣଙ୍କର ଅତ୍ୟଧିକ ଥଣ୍ଡା ପଡ଼ୁଛି, ଯେମିତିକି ଆପଣଙ୍କର ଉଦୟଗିରି ହେଉ, ସିମିଳିଗୁଡ଼ା ହେଉ, କୋଇଡ଼ା ହେଉ, ଦାରିଙ୍ଗବାଡ଼ି ହେଉ, କେନ୍ଦୁଝରର ବିଭିନ୍ନ ଏରିଆ, ମୟୂରଭଞ୍ଜର ବିଭିନ୍ନ ଏରିଆ, ତା ସହିତ ଝାରସୁଗୁଡ଼ା, ଏପଟେ ସୁନ୍ଦରଗଡ଼, ବିଭିନ୍ନ ଏରିଆ ମାନଙ୍କରେ ଯେଉଁ ପାରଦ 5 ଡିଗ୍ରୀ, 6 ଡିଗ୍ରୀ, 4 ଡିଗ୍ରୀ ରହୁଛି, ସେଠି ବି ମଧ୍ୟ ପାରଦ ଆହୁରି ଖସିବ, 2-3 ଡିଗ୍ରୀକୁ ମଧ୍ୟ ଆସିପାରେ। ତୁଷାରପାତର ମଧ୍ୟ ସମ୍ଭାବନା ରହିଛି। ହାଲକା ହାଲକା ଧୀମା ଧୀମା ବରଫ ପଡ଼ିଲା ଭଳିଆ ମଧ୍ୟ ପରିଲକ୍ଷିତ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ, କାରଣ ଭିଜିବିଲିଟି ବହୁ ଲୋ ରହିବ। ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି।
କି ଆଗକୁ ଭିଜିବିଲିଟି ଏତେ ମାତ୍ରାରେ ଲୋ ରହିବ କି ଦୂର ଦୃଶ୍ୟମାନ ଜମାରୁ ହେବ ନାହିଁ, ହାତେ ଦୂରକୁ ମଧ୍ୟ ଦୃଶ୍ୟମାନ ହେବ ନାହିଁ, ଯେଉଁଥିପାଇଁ କି ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ପେଶିଆଲି ଆଠଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ତା ସହିତ ଅନୁଗୁଳ, ଢେଙ୍କାନାଳ, ଏପଟେ ଆପଣଙ୍କର ମୟୂରଭଞ୍ଜ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ସ୍ଥିତି ରହିବ। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଅଧିକ ରହିବ। ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ସତର୍କ ସଚେତନ ରହିବେ। ଗାଡ଼ିର ହର୍ନ ବାରମ୍ବାର ୟୁଜ୍ କରିବେ, ସ୍ଲୋ ଡ୍ରାଇଭ୍ କରିବେ, ନହେଲେ ଅକସ୍ମାତ ଦୁର୍ଘଟଣା ମଧ୍ୟ ହୋଇପାରେ। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ବାହାରିବେ ନିହାତି ଆବଶ୍ୟକ କାମରେ, ତାହେଲେ ସମ୍ପୂର୍ଣ୍ଣ ଶୀତ ବସ୍ତ୍ର ମଧ୍ୟ ଘୋଡ଼େଇ ହେଇକି ରହିବେ, ନହେଲେ ଦେହ ମଧ୍ୟ ବହୁ ମାତ୍ରାରେ ଅସୁସ୍ଥ ହୋଇପାରେ, ଥଣ୍ଡା, ଜ୍ୱର, କାଶ, କଫରେ ପଡ଼ିପାରନ୍ତି। ତା ସହିତ ଆପଣଙ୍କର ଗୃହପାଳିତ ପଶୁଙ୍କୁ ମଧ୍ୟ ଖୋଲା ଆକାଶ ତଳେ ବାନ୍ଧିବେ ନାହିଁ। କୋଲ୍ଡ ୱେଭ୍ କଣ୍ଡିସନ୍ ମଧ୍ୟ ଆଗକୁ ଜାରି କରାଯିବ, ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ତିନି ତିନିଟି ପାଣିପାଗ ନିୟାମକ ଲାଗିକି ରହିବ, ଯେମିତିକି ଆପଣଙ୍କର କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି, ତା ସହିତ ଥଣ୍ଡାର ପ୍ରକୋପ ବଢ଼ିବ, ତା ସହିତ ଅଦିନିଆ ବର୍ଷା ମଧ୍ୟ ପଡ଼ିବ। ଠିକ୍ ଅଛି, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଅଧିକ ଘନୀଭୂତ ହୋଇକି ଆସନ୍ତାକାଲି ଏହି ସମୟ ମଧ୍ୟରେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ମଧ୍ୟ ହୋଇପାରେ। ବର୍ତ୍ତମାନର ତାହା ଯେଉଁ ଗତିପଥ ଆସୁଛି, ବର୍ତ୍ତମାନ ଆଇଏମ୍ଡି ଯେଉଁ ଗତିପଥ ଜାରି କରୁଛି, ଏହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ଆମ ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ଦେଇ ଅତିକ୍ରମ କରିବ। ଠିକ୍ ଅଛି, ଯାହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିପାରେ ନା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏପଟେ ଆପଣଙ୍କର ସୁନ୍ଦରଗଡ଼, ତା ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ। ଏପଟେ ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲା ମଧ୍ୟ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କେଉଁଠି ହାଲକାରୁ ମଧ୍ୟମ ବର୍ଷା, ଆଉ ଭାରି ବର୍ଷାର କିନ୍ତୁ ସମ୍ଭାବନା ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ବର୍ତ୍ତମାନ ଆଇଏମ୍ଡି କହୁଛି କି ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ବର୍ଷା ଦେଖିବା ପାଇଁ ମିଳିପାରେ। ଆଉ ଜାଣିକି ରଖନ୍ତୁ, ସାମାନ୍ୟ ବର୍ଷା ପଡ଼ିଲେ ବି ବହୁ ମାତ୍ରାରେ କ୍ଷୟକ୍ଷତି ହୋଇପାରେ। କ'ଣ ନା ଅମଳ ହେଇଥିବା ଧାନ ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା ହେଉ କିମ୍ବା ଫଳ ଫସଲ ହେଉ, ଯଦି ବାହାରେ ପଡ଼ିଥିବ ତାହେଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। କାରଣ ବର୍ଷାରେ ଭିଜିଲା ମାନେ ଧାନ ସମ୍ପୂର୍ଣ୍ଣ ଗଜା ମଧ୍ୟ ହୋଇପାରେ, ଧାନର ମାନ ମଧ୍ୟ ଖରାପ ହୋଇପାରେ। ତା ସହିତ କେବଳ ଧାନ ନୁହେଁ, ଶୀତଦିନିଆ ପନିପରିବା, ଫଳ ଫସଲ ସବୁଯାକ ଅଦିନିଆ ବର୍ଷାରେ ଭିଜିଲା ମାନେ ନଷ୍ଟ ମଧ୍ୟ ହୋଇପାରେ। ଯେହେତୁ ଧାନ କିଣା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ସାରା ଓଡ଼ିଶାର ସାରା ସବୁଯାକ ଜିଲ୍ଲାରୁ ମଧ୍ୟ ଧାନ କିଣା ଆରମ୍ଭ ମଧ୍ୟ ହେଇଯିବ, ଆଉ ଯେତିକି ଜିଲ୍ଲାମାନଙ୍କରେ ବାକି ରହିଛି। ତ ଏଠି କ'ଣ ହେବ ନା ମଣ୍ଡି ଆଗରେ ବହୁ ବସ୍ତା ଧାନ ଗଚ୍ଛିତ ହେଇକି ରହିବ। ଯଦି ଅଦିନିଆ ବର୍ଷା ପଡ଼ିଲା, ତାହେଲେ ବହୁ ମାତ୍ରାରେ ଧାନ ନଷ୍ଟ ହେବ। ସେ ପାଇଁ ସଚେତନ ରହିବେ। ବର୍ଷକର ଅମଳ ହେଇଥିବା ଫସଲ ନଷ୍ଟ ହେଇପାରେ, ଟିକେ ସଚେତନ ରୁହନ୍ତୁ। ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ କରିଛନ୍ତି, ବର୍ଷ ସାରା ଯେଉଁ ପରିଶ୍ରମ କରିଛନ୍ତି, ତାହା ସାମାନ୍ୟ ବର୍ଷାରେ ନଷ୍ଟ ହୋଇଯାଇପାରେ। ଏତେ ଟଙ୍କା ତ ଖର୍ଚ୍ଚ କରିଛନ୍ତି, ପଲିଥିନ୍ ଟିକେ କିଣିକି ସାଙ୍ଗରେ ରଖନ୍ତୁ, ଘୋଡ଼େଇକି ରଖିବେ, ନହେଲେ ବହୁ କ୍ଷୟକ୍ଷତିର ମଧ୍ୟ ସାମ୍ନା କରିବାକୁ ପଡ଼ିପାରନ୍ତି। ଏଇଆ ମୁଁ କହୁନି କି ଆପଣମାନେ ଖର୍ଚ୍ଚାନ୍ତି କରିକି ମୋତେ ପଲିଥିନ୍ ଦିଅନ୍ତୁ, ସେଇଆ ନୁହେଁ। ଆପଣଙ୍କର ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଆପଣଙ୍କର ଫଳ ଫସଲକୁ ଆପଣ ଯେମିତି ସୁରକ୍ଷା ଦେଇପାରିବେ। ଠିକ୍ ଅଛି, ବର୍ଷା ଯଦି ନ ହେଲା ତ ସୋ ଫାର୍ ସୋ ଗୁଡ୍। ଯଦି ବର୍ଷା ହେଲା, ତାହେଲେ ଆପଣମାନେ ସେତେବେଳେ କାହା ମୁଣ୍ଡ ଧରିକି କାନ୍ଦିବେ? ତେଣୁକରି ଏବେଠୁ ସତର୍କ ସଚେତନ ରୁହନ୍ତୁ। କେବଳ ଧାନ କଥା ମୁଁ କହୁନି, ପନିପରିବା ହେଉ, ଫଳ ଫସଲ ହେଉ, ଯାହା ବି ହେଉ, ଯଦି ଖୋଲା ଆକାଶ ତଳେ ଥିବ ତାହେଲେ ତାକୁ ପ୍ରୋଟେକ୍ସନ୍ ଦିଅନ୍ତୁ। ଘରେ ଯଦି ଜାଗା ଅଛି, ଘରେ ନେଇକି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନହେଲେ ବାହାରେ ଯଦି ଅଛି, ଖଳାରେ, ବିଲରେ, ବାଡ଼ିରେ କିମ୍ବା ମଣ୍ଡି ଆଗରେ ଯଦି ପଡ଼ିଛି, ତାକୁ ମଧ୍ୟ ଆପଣମାନେ ଘୋଡ଼େଇକି ରଖିବେ। ବର୍ଷା ତ ଏମିତି ନୁହେଁ ହଠାତ୍ ବର୍ଷା ପଡ଼ିଯିବ। ବର୍ଷା ଆସିବା ପୂର୍ବରୁ ନିହାତି ଘୋଡ଼େଇକି ରଖିବେ, ଯାହାଦ୍ୱାରା ଆପଣମାନେ ଅମଳ କରିଥିବା ଧାନ ଫସଲ ହେଉ କିମ୍ବା ଯେକୌଣସି ପନିପରିବା ହେଉ, ଫଳ ଫସଲ, ତାକୁ ସୁରକ୍ଷା ଯେମିତି ଦେଇପାରିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ। ଏ ଅଦିନିଆ ଲଘୁଚାପ, ଏ ବର୍ଷର ପ୍ରଥମ ଲଘୁଚାପ, ଯାହାକି ବହୁ ଭାଇମାନଙ୍କର, ସାଙ୍ଗମାନଙ୍କର, କୃଷକ ଭାଇମାନଙ୍କର ଫଳ ଫସଲ ନଷ୍ଟ ହୋଇପାରେ, ସେ ପାଇଁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କେହି ନା କେହି କୃଷକ ଭାଇର କାମରେ ଆସିପାରେ। ନିଶ୍ଚିତ କାହାର ନା କାହାର ଅମଳ ହୋଇଥିବା ଫସଲକୁ ସୁରକ୍ଷା ଦେବାରେ ଏକ ସାମାନ୍ୟ ପଦକ୍ଷେପ ଟିକେ ହେଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।